ଶ୍ରୀଲଙ୍କାରେ ଆୟୋଜିତ ଅନ୍ତର୍ଜାତୀୟ ଆଇରନ୍ମ୍ୟାନ୍ କାର୍ଯ୍ୟକ୍ରମରେ ଓଡ଼ିଆ ଯୁବକଙ୍କ ସଫଳତା। ନୟାଗଡ଼ର ସୌଭାଗ୍ୟ କୁମାର ରଥଙ୍କୁ ମିଳିଛି ଏହି ସଫଳତା। ଆଇରନ୍ମ୍ୟାନ୍ 70.3କୁ ସଫଳ ଭାବରେ ସମ୍ପୂର୍ଣ୍ଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ସୌଭାଗ୍ୟ। ପ୍ରଥମ ଥର ଲାଗି ଓଡ଼ିଶାରେ ହିଁ ପ୍ରଶିକ୍ଷଣ ପାଇ ଏପରି ଆଇରନ୍ମ୍ୟାନ୍ ଉପାଧି ହାସଲ କରିବାରେ ସମର୍ଥ ହୋଇଛନ୍ତି ସେ। ପ୍ରଥମେ 2 କିଲୋମିଟର ସୁଇମିଂ, ତାପରେ 90 କିଲୋମିଟର ସାଇକ୍ଲିଂ ଓ ପରେ ପରେ 21 କିଲୋମିଟର ଦୌଡ଼। କ୍ରମାଗତ ଭାବରେ 8 ଘଣ୍ଟା ମଧ୍ୟରେ ଏସବୁକୁ ସମ୍ପୂର୍ଣ୍ଣ କରିଛନ୍ତି ସୌଭାଗ୍ୟ। 56ଟି ଦେଶର 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଓଡ଼ିଶାର ସୌଭାଗ୍ୟ ଏହାକୁ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ କରିଥିଲେ। ଭୁବନେଶ୍ୱର ଫେରିବା ବେଳେ ବିମାନବନ୍ଦରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନିଜ ପଦକକୁ ସେ ଭାରତୀୟ ସେନାକୁ ଉତ୍ସର୍ଗ କରିଛନ୍ତି।
କଷ୍ଟକର କାମ ଥିଲା, କାରଣ ସକାଳ 6ଟା ବେଳେ ଆରମ୍ଭ ହେଲା ଆଉ ପାଖାପାଖି ଦିନ 1 ବେଳେ ସରିଲା। ଆଉ କଣ୍ଟିନ୍ୟୁଅସ୍ ଖରାରେ ଦୌଡ଼ିବା ଏବଂ ସାଇକେଲିଂ କରିବା ବହୁତ କଷ୍ଟ ଥିଲା। ତଥାପି ଦୀର୍ଘ ଦିନର ପରିଶ୍ରମ ଯାହା ସାର୍ଥକ ହେଲା ବୋଲି ମୁଁ ଆଶା କରୁଛି।